ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 87 ଏବଂ ସ୍ଥାନୀୟ ଅଞ୍ଚଳରୁ 59 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 35, କଟକରୁ 25 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 13, ସୁନ୍ଦରଗଡ଼ ଓ ନୂଆପଡ଼ାରୁ 12 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,963କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,36,124 ଜଣ। 867 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦିନକରେ ରାଜ୍ୟରୁ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 87 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 59 ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 23 ଜଣ କରୋନା ପଜିଟିଭ ଚିହ୍ନଟ। ଏକ୍ସଆଇଏମ୍ବିକୁ ସିଲ୍ କଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପରିସରରେ ଥିବା ଅନ୍ୟ ଅନୁଷ୍ଠାନ ବି ସିଲ୍ କରାଯାଇଛି। କୋଭିଡ ଟେଷ୍ଟ ଜାରି ରହିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ପରିସରରେ ରହିବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ତେବେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକ୍ସଆଇଏମ୍ବିକୁ ସିଲ୍ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପରିସରରେ ଥିବା ଅନ୍ୟ ଅନୁଷ୍ଠାନକୁ ବି ସିଲ୍ କରାଯାଇଛି। କୋଭିଡ ଟେଷ୍ଟ ମଧ୍ୟ ଜାରି ରହିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ପ୍ରକ୍ରିୟା ଜାରି ରହିଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ପରିସରରେ ରହିବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ପଜିଟିଭ ଚିହ୍ନଟ ବ୍ୟକ୍ତି ଅନୁଷ୍ଠାନର ହଷ୍ଟେଲରେ ପୃଥକ ବାସରେ ରହିବେ। ଲୋକେ କରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢୁଥିବା ରିପୋର୍ଟ ରହିଛି। ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନିଆଯିବ ବୋଲି ନ ନିଆଯିବ ବୋଲି ଭାବିବା ଭୁଲ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଥିଲେ ବି ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯିବ, ଏଥିରେ ଦ୍ୱିମତ ନାହିଁ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମସ୍ତେ କରୋନା କଟକଣା ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି ଆଉ ପ୍ରତିଦିନ ଆଲୋଚନା ହେଉଥିବା ସୂଚନା ଦେଇଛନ୍ତି। ଆଜି ଏକ୍ସଆଇଏମ୍ବିରୁ 23 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଅନ୍ୟ ଅନୁଷ୍ଠାନକୁ ବି ପରିସରରେ ବି ସିଲ୍ କରାଯାଇଛି। କୋଭିଡ ଟେଷ୍ଟ ଜାରି ରହିଛି ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟରେ ଯାହା ଡିଏମ୍ଇଟି ସୂଚନା ଦେଇଛନ୍ତି, ଯଦି ଲୋକମାନେ ନିୟମ ନ ମାନନ୍ତି ତାହେଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ଭଳି ସ୍ଥିତି ଉପୁଜିପାରେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, କଟକ ପରେ ବର୍ତ୍ତମାନ ଭୁବନେଶ୍ୱରରେ ଯେମିତି ଏକ୍ସଆଇଏମ୍ବିରୁ ହଠାତ୍ 23 ଜଣ ପଜିଟିଭ ବାହାରିବା ଏବଂ ଅନ୍ୟପଟରେ ଡିଏମ୍ଇଟିଙ୍କର ଏମିତି ଆଶଙ୍କା ପ୍ରକାଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ହଠାତ୍ ଯେତେବେଳେ ସଂକ୍ରମଣ ରାଜ୍ୟରେ ବଢିଛି, ପାଖାପାଖି 146 ଜଣ ପଜିଟିଭ ଆସିଛନ୍ତି, କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ଚିନ୍ତା ବଢାଉଛି। କାରଣ ଦେଖନ୍ତୁ, ଲଗାତାର ଭାବେ ଦେଖିବେ 100 ମଧ୍ୟ କ୍ରସ୍ କରୁଛି, ଅତିକ୍ରମ କରୁଛି। କାରଣ ଦୀର୍ଘ ଦିନ ହେବ ଆପଣ ଦେଖିବେ ଯେତେବେଳେ 2 ଅଙ୍କ ଭିତରେ ରହୁଥିଲା, କିନ୍ତୁ ଏବେ କିଛି ଦିନ ହେବ 3 ଅଙ୍କ ମଧ୍ୟ ସଂଖ୍ୟା ପାର କରୁଛି। ୟାର ଭିତରେ ଯେତେବେଳେ ଏକ୍ସଆଇଏମବି ରେ ପାଖାପାଖି 21 ଜଣ, କହିବା 2 ଜଣଙ୍କ ରିପିଟ୍ ହେଇଥିବା ଏଭଳି ଏକ ସୂଚନା ଆସୁଛି, ସେଥିପାଇଁ 23 ଜଣ କୁହାଯାଉଛି, କିନ୍ତୁ 21 ଜଣ ପଜିଟିଭ ବାହାରିଥିବା ବର୍ତ୍ତମାନ ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଯେହେତୁ ସେଠି 21 ବାହାର, ବର୍ତ୍ତମାନ ତାକୁ କହିବା କଣ୍ଟେନମେଣ୍ଟ, ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ପଲିସି ଅନୁସାରେ ତାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ସଟଡାଉନ କରାଯାଇଛି। ଭିତରେ ଯୋଉମାନେ ରହିଛନ୍ତି ସେମାନେ ଭିତରେ ରହିବେ, କେବଳ ବିଏମସି ଯୋଉମାନଙ୍କୁ ଅଥରାଇଜ କରିବେ ସେମାନେ ହିଁ ବାହାରୁ ପ୍ରବେଶ କରିପାରିବେ। ଏଇଭଳି ଯାହାକି କଣ୍ଟେନମେଣ୍ଟ ପଲିସି ଅନୁସାରେ ତାକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। କେଉଁଠି ନା କୋଉଠି ୟାର ଭିତରେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସ୍ଥିତି ବଢୁଛି, ଅନ୍ୟ ରାଜ୍ୟରେ ଦେଖନ୍ତୁ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ କରାଗଲାଣି, ଲକଡାଉନ ମଧ୍ୟ କରାଗଲାଣି। ଏଇଭଳି ସ୍ଥିତିରେ ରାଜ୍ୟରେ ସେଭଳି ସ୍ଥିତି ନ ଉପୁଜେ ବୋଲି ତାକୁ ମଧ୍ୟ ଆଗ୍ରହ ମଧ୍ୟ କରିନାହିଁ ସ୍ୱାସ୍ଥ୍ୟ ବିଭାଗ। କାରଣ ଏଭଳି ସ୍ଥିତି ଯଦି ଆସେ, ସଂକ୍ରମଣ ଯଦି ବଢେ, ସେଭଳି ସ୍ଥିତି ମଧ୍ୟ ରାଜ୍ୟରେ ଉପୁଜିପାରେ ନାଇଟ୍ କର୍ଫ୍ୟୁ, ଲକଡାଉନ ଭଳି। କାରଣ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଏଭଳି କି ସୂଚନା ବର୍ତ୍ତମାନ ଯାହା ରହିଛି, ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଏସଆରସି ମଧ୍ୟ ବୈଠକ ମଧ୍ୟ କିଛି ସମୟ ପରେ ନେବେ ବୋଲି ମଧ୍ୟ ସୂଚନା ମିଳୁଛି। ଏହାର ଭିତରେ ଯେତେବେଳେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି, ନିୟମାବଳୀ ମଧ୍ୟ ଯାହାକି ଥିଲା ତାହା ମଧ୍ୟ ଲାଗୁ ରହିଛି, କିନ୍ତୁ ଲୋକମାନେ ନିୟମ ମାନୁନଥିବା ଭଳି ଅଭିଯୋଗ ମଧ୍ୟ ଆସିଛି। ଏଭଳି ଯଦି ନିୟମକୁ ଅଣଦେଖା କରନ୍ତି, ଲୋକ ନିୟମ ନ ମାନନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୁନର୍ବାର ଲକଡାଉନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ।
କାରଣ ଆପଣ ଦେଖିଥିବେ ଯେତେବେଳେ ଲଗାତାର ଭାବେ ସଂଖ୍ୟା 2 ଅଙ୍କ ତଳକୁ ରହୁଥିଲା, କିନ୍ତୁ ଏଇ ଆପଣ ସପ୍ତାହ ଭିତରେ ଦେଖିବେ 100 ଉପରେ ପାର କରୁଛି ଏବଂ ଆଜି ଦେଖିବେ ପାଖାପାଖି 150 ମଧ୍ୟ ରହିଛି, ଅର୍ଥାତ୍ 146। ସବୁଠୁ ବଡ କଥା ହଉଛି ଯୋଉ ଲୋକାଲ କେସ୍ ଗୁଡିକ ରହୁଛି କିମ୍ବା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବଢୁଛି, ଅର୍ଥାତ୍ ଆପଣ ଦେଖିବେ ଗୋଟିଏ ସ୍ଥାନ କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ଅନୁଷ୍ଠାନ ହଉ, ସେଭଳି ଗୋଟିଏ ସ୍ଥାନରେ ବଢିବା ପରେ ସେମାନଙ୍କଠୁ ଅନ୍ୟମାନେ ସଂକ୍ରମିତ ହେଉଛନ୍ତି। ତା ଉପରେ ବିଶେଷ କରି ଦୃଷ୍ଟି ଦିଆଯାଉଛି। ଅର୍ଥାତ୍ ସେଠାରେ ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ପଲିସିକୁ ବର୍ତ୍ତମାନ ଯେହେତୁ ଲକଡାଉନ କି ନାଇଟ୍ କର୍ଫ୍ୟୁ ସଟଡାଉନ ଘୋଷଣା କରାଯାଉନି, ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ପଲିସି ଅନୁସାରେ ସେଇ ସ୍ଥାନକୁ ସଟଡାଉନ ଘୋଷଣା କରାଯାଉଛି। କିନ୍ତୁ ସବୁଠୁ ଯଦି ଦେଖିବେ ବିଭାଗର ଯୋଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା କୁହନ୍ତୁ, ପରିବାର କଲ୍ୟାଣ ନିର୍ଦ୍ଦେଶକ କଥା କୁହନ୍ତୁ କିମ୍ବା ଡିଏମଇଟିଙ୍କ କଥା କୁହନ୍ତୁ, ସମସ୍ତଙ୍କର ଯୋଉ ଆଧାରକୁ ମତାମତକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଯଦି ନିୟମ ନ ମାନନ୍ତି ସରକାର ବାଧ୍ୟ ହୋଇ କଡା ଆଭିମୁଖ୍ୟ ଗ୍ରହଣ କରିବେ। ଏଭଳି କି କିଛି ସ୍ଥିତି ମଧ୍ୟ ଆଗକୁ ଯଦି କହିବା ପୂର୍ବାବସ୍ଥାକୁ ମଧ୍ୟ ଫେରିବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ।
ଫେରିପାରେ। ନିଶ୍ଚିତ ଭାବରେ ଏନେଇକି ସୂଚନା ମଧ୍ୟ ଦେଇସାରିଛନ୍ତି ଡିଏମ୍ଇଟି ଏବଂ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ କରୋନା କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ନେଇ ବଢ଼ିଲା ଚିନ୍ତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଭିସିରେ ଯୋଗ ଦେଲେ ସବୁ ଜିଲ୍ଲାର ଜିଲ୍ଲାପାଳ। ଉପସ୍ଥିତ ଅଛନ୍ତି ଏସ୍ଆରସି ଏବଂ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ପୂର୍ବରୁ ଯେଉଁ ସଂଖ୍ୟା 1 ଅଙ୍କ 2 ଅଙ୍କରେ ରହୁଥିଲା, ବର୍ତ୍ତମାନ 3 ଅଙ୍କରେ ପହଞ୍ଚି ସାରିଛି ଏବଂ ଚିନ୍ତାର ବିଷୟ ପରବର୍ତ୍ତୀ ସମୟରେ ଯେମିତି ସଂକ୍ରମଣ ନ ବ୍ୟାପେ ସେ ନେଇକି ବୈଠକ କରାଯାଇଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ପୂର୍ବାବସ୍ଥା ଯେମିତି ନ ଫେରେ ତାକୁ ନଜରରେ ରଖି ବର୍ତ୍ତମାନ ବୈଠକ କରାଯାଉଛି, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ବୈଠକରେ?
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ସଂକ୍ରମଣ ସଂଖ୍ୟା ପୁନର୍ବାର ପୁଣି ଥରେ ବୃଦ୍ଧି ପାଇଛି ଏବଂ ଏହାକୁ ଦ୍ୱିତୀୟ ଷ୍ଟ୍ରେନ୍ ବୋଲି ମଧ୍ୟ କୁହାଯାଉଛି, ତାକୁ ଦୃଷ୍ଟିରେ ରଖିକି ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ନେଇ ବୈଠକ ବସିଛି। ଏବଂ ଏ ବୈଠକରେ ଯଦି କୁହାଯିବ ଯେ ଉନ୍ନୟନ କମିଶନରଙ୍କ ସମେତ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ହିଁ ଦୃଷ୍ଟିରେ ରଖିକି ଏ ବୈଠକ ବସିଛି। ଏବଂ ଯଦି କୁହାଯିବ ଗତ 24 ଘଣ୍ଟା ଭିତରେ ଯୋଉ ପଜିଟିଭ ସଂଖ୍ୟା ଆସି ପାଖାପାଖି 146 ଟି ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଏସବୁକୁ ଦୃଷ୍ଟିରେ କଟକରେ 25, ଯଦି କୁହାଯିବ କଟକରେ 25 ଏବଂ ଖୋର୍ଦ୍ଧାରେ ସେଭଳି ମଧ୍ୟ ଯଦି ଗୋଟେ 22 ଜଣ, ଏକ ଶିକ୍ଷାନୁଷ୍ଠାନ 22 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କଟକ ଭୁବନେଶ୍ୱର ପୁଣି ଥରେ କୋଭିଡ ଯୋଉ ପଜିଟିଭ ଯୋଉ ସଂକ୍ରମଣକୁ ଯଦି ଦେଖାଯିବ, ତାହେଲେ କଟକ ଭୁବନେଶ୍ୱର ପୁଣି ଥରେ ଡେଞ୍ଜର ଜୋନକୁ ଆସୁଛି। ତାକୁ ହିଁ ଦୃଷ୍ଟିରେ ରଖିକି ଏ ବୈଠକଟି ବସିଛି। ବୈଠକରେ ହୁଏତ ପୁନର୍ବାର ପୁଣି ଥରେ କଟକଣା କଡ଼ାକଡ଼ି କରାଯିବ। ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ଲକଡାଉନ ସ୍ଥିତିକୁ ଯିବା ନାହିଁ ଏବଂ ଏଥିରେ ନେଇକି ସମସ୍ତେ ସତର୍କ ରହିବା। ତେଣୁ ଆଜିର ଏଇ ଯୋଉ ବୈଠକଟି ବସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ କିଭଳି ସତର୍କ କରାଯିବ ଏବଂ ଯେହେତୁ ସତର୍କ ତା ହିଁ ପ୍ରାଥମିକତା ରହିବ ବୈଠକରେ। ତା ସହିତ ଯଦି ଦେଖାଯିବ ଯୋଉ କଟକଣାକୁ କଡ଼ାକଡ଼ି କରାଯିବ ଏବଂ ଯେହେତୁ ଆଗକୁ ମେଲଣ ଆସୁଛି ଏବଂ ହୋଲି ଦୋଳ ପର୍ବ ଆସୁଛି, ସେ ସମ୍ପର୍କିତ ଯଦିଓ କଟକଣା କରାଯାଇଛି ଏବଂ ପାଖାପାଖି ଆହୁରି ମଧ୍ୟ କଟକଣାକୁ ଅଧିକ କଠୋର ଭାବରେ କଠୋର କରାଯିବାର ସମ୍ଭାବନା ରହିଛି। ଏବଂ ପାଖାପାଖି ଯଦି କୁହାଯିବ ଛତିଶଗଡ଼ କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ, ଯୋଉଭଳି ଭାବରେ ଛତିଶଗଡ଼ ସରକାର ସମସ୍ତ ସ୍କୁଲ, ଅଙ୍ଗନବାଡି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଛନ୍ତି ଏବଂ ଗତକାଲି ରାଜସ୍ଥାନରେ ମଧ୍ୟ ନାଇଟ୍ କର୍ଫ୍ୟୁ, ତା ପୂର୍ବରୁ ମହାରାଷ୍ଟ୍ର କଥା ଯଦି କୁହାଯାଉ, ମହାରାଷ୍ଟ୍ର ମଧ୍ୟ ବିଭିନ୍ନ ଜାଗାରେ କର୍ଫ୍ୟୁ ଏବଂ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରହିଛି କୌଣସି। ଏବଂ ଏସବୁ ଭିତରେ ଯେହେତୁ ଗୁଜୁରାଟର ମଧ୍ୟ କିଛି ଜାଗାରେ ନାଇଟ୍ କର୍ଫ୍ୟୁ କରାଯାଇଛି ଏବଂ କଟକଣାକୁ କଡ଼ାକଡ଼ି କରାଯାଉଛି। ଆମ ପଡୋଶୀ ରାଜ୍ୟ ସମେତ ଯୋଉ ଗୁଜୁରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନ କଥା କୁହାଯାଏ, ଏ ସମସ୍ତ ଯେ ସବୁ ଏସବୁ ରାଜ୍ୟ ଗୁଡ଼ିକରେ କଟକଣା, କୋଭିଡ ଜନିତ କଟକଣାକୁ ପୁନର୍ବାର ବଳବତ୍ତର କରାଯାଏ, ବଳବତ୍ତରକୁ ଅଧିକ କୋଭିଡ ଜନିତ କଟକଣାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ଏବଂ ସେଥିପାଇଁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ କିଛି ଯୋଉମାନେ ସୁରଟରୁ ଯୋଉମାନେ ଫେରିବେ, ତାଙ୍କ ପାଇଁ ପୁଣି ଥରେ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଆପଣ ଯଦି ଜାଣିଥିବେ ଯେ ଆଜିର ଦିନ ଯଦି କୁହାଯାଉଛି ଯେ ମାର୍ଚ୍ଚ 22 2020ରେ ପ୍ରଥମେ ଜନତା କର୍ଫ୍ୟୁ ହେଇଥିଲା ଏବଂ ଜନତା କର୍ଫ୍ୟୁକୁ ୟା ଭିତରେ ଆଜି ବର୍ଷେ ପୁରୁଛି। ଏବଂ ବର୍ଷେ ଭିତରେ ଯଦି କୁହାଯିବ ଯେ ଭ୍ୟାକ୍ସିନ ଆସିଛି ଏବଂ ପୁରା ଲୋକଙ୍କୁ ଟୀକା ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯଦିଓ କିଛି ଦିନ ଯଦି ଦେଖାଯିବ, କିଛି ମାସ ଯେତେବେଳେ 2020 ମସିହାର ଶେଷ ଆଡକୁ ସଂକ୍ରମଣ ଯଦି କୁହାଯିବ, ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମ ରହିଥିଲା, କିନ୍ତୁ ସଂକ୍ରମଣର ଭୟ ଯାଇନଥିଲା। ଏବଂ ଏହା ଯେତେବେଳେ ଦ୍ୱିତୀୟ ଷ୍ଟ୍ରେନ୍ କଥା ଯଦି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍ ଅର୍ଥାତ୍ କରୋନାର ଯୋଉ ସେକେଣ୍ଡ ଷ୍ଟ୍ରେନ୍ ବର୍ତ୍ତମାନ ଦ୍ୱିତୀୟ ଲହର।
ନିଶ୍ଚିତ ଭାବରେ ମହେଶ, ବର୍ତ୍ତମାନ ଗୋଟିଏ ବର୍ଷ ବିତି ଯାଇଛି ଜନତା କର୍ଫ୍ୟୁକୁ, କିନ୍ତୁ ଲୋକମାନେ ହୁଏତ ଏତେ ମାତ୍ରାରେ ସଚେତନ ନାହାନ୍ତି, କାହିଁକିନା କେତେ ଗୁଡ଼ିଏ ଅମାନିଆଙ୍କୁ ଆମେ ତ ବର୍ତ୍ତମାନ ବି ଦେଖୁଛୁ, ସେମାନେ ନିୟମକୁ ସଠିକ ଢଙ୍ଗରେ ଅନୁପାଳନ କରୁନାହାନ୍ତି ଏବଂ ଯାହାଫଳରେ ସୂଚନା ମଧ୍ୟ ଦେଇଛନ୍ତି ଡିଏମ୍ଇଟି ବର୍ତ୍ତମାନ କିଛି ସମୟ ପୂର୍ବରୁ, ଯଦି ସେମିତି କିଛି ଅମାନିଆଙ୍କ ସ୍ଥିତି ରହିଲା ଏବଂ ରାଜ୍ୟରେ ସେମିତି ସ୍ଥିତି ରହିଲା, ହୁଏତ ପୁଣି ଥରେ ଲକଡାଉନ ଆମ ପାଇଁ ଆସିପାରେ।
ଆପଣ ଯଦି ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନେଇକି ସଚେତନ କରିଛନ୍ତି ଯେ ଆମେ ବର୍ତ୍ତମାନ ଯଥେଷ୍ଟ ସମସ୍ତେ ସଚେତନ ରହିବା ଏବଂ ଲକଡାଉନର ଭୟାବହତା ସମ୍ପର୍କରେ ଆମେ ଲକଡାଉନ ସଟଡାଉନ ଭୟାବହତା ଆମ ମନରୁ ଲିଭି ନାହିଁ, ତେଣୁ ଆମେ ଆଉ ଲକଡାଉନକୁ ଫେରିବାକୁ ଯିବାନି, କିନ୍ତୁ ଯଥେଷ୍ଟ ସଚେତନତା ଅବଲମ୍ବନ କରିବା। ଏବଂ କିନ୍ତୁ ଯେହେତୁ ଲୋକ ଅନେକାଂଶରେ ଯଦିଓ ସଚେତନ ଏବଂ ବହୁକାଂଶରେ ମଧ୍ୟ ଦେଖାଯାଉଛି ଲୋକ ସଚେତନ ନାହାନ୍ତି, ତେଣୁ ଏସବୁକୁ ଲୋକଙ୍କୁ ଯଦି ସଚେତନ ସହିତ କଟକଣାର ମଧ୍ୟ ଆବଶ୍ୟକତା ରହୁଛି। କାରଣ ଆପଣ ଯଦି ଦେଖିବେ ଯେ ଯୋଉଭଳି ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ଏବଂ ତାକୁ ହିଁ ଦୃଷ୍ଟିରେ ରଖିକି କେଉଁ କେଉଁ କଟକଣାକୁ ବର୍ତ୍ତମାନ କରାଯିବ ସେ ନେଇକି ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ଏବଂ ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ କମିଶନର ଏ ସମସ୍ତେ ସହିତ ଗୋଟେ ମତାମତ ହବ, ଗୋଟେ ବିଚାର ବିମର୍ଶ ହେବ।
ବିଲକୁଲ, ବୈଠକରେ ବର୍ତ୍ତମାନ ସମସ୍ତ ବିଷୟ ଉପରେ ଆଲୋଚନା ଚାଲିଛି ଏବଂ କିପରି ଲୋକମାନଙ୍କୁ ଅଧିକରୁ ଅଧିକ କଟକଣା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଉତ୍ସାହିତ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଦଣ୍ଡବିଧାନ କିମ୍ବା ସେମିତି କିଛି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଜାରି ରହିଛି। ଶନିବାର ସୁଦ୍ଧା ମୋଟ 17,84,839 ଜଣଙ୍କୁ ଟିକା ଦିଆଯାଇଛି। ଏଥିରୁ କେବଳ 9,29,075 ବରିଷ୍ଠ ନାଗରିକ ଅଛନ୍ତି। ଏପର୍ଯ୍ୟନ୍ତ 20% ବରିଷ୍ଠ ନାଗରିକଙ୍କୁ ଟିକା ଦିଆସରିଛି। ଆସନ୍ତାକାଲି ଆଉ 3,70,720 ଡୋଜ୍ କୋଭିସିଲ୍ଡ ଟିକା ଆସିବ। କେନ୍ଦ୍ର ସରକାରଙ୍କୁ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦେବାକୁ ପ୍ରାଥମିକ ଭାବେ ଗୁରୁତ୍ୱ ଦେବାକୁ ଚିଠିରେ ଲେଖାଯାଇଛି, ହେଲେ ସେମାନେ କିଛି କହିନାହାନ୍ତି। ପଡ଼ୋଶୀ ରାଜ୍ୟରେ ଦ୍ୱିତୀୟ ଲହରୀ ଦେଖାଯିବା ପରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ସରକାରୀ ଅଫିସରେ ନିୟମ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ପରେ ଗାଇଡଲାଇନ ପାଳନ କରାଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଦେଶରେ ବେକାବୁ ହେଉଛି କରୋନାର ଦ୍ୱିତୀୟ ଲହର। ଏବର୍ଷ ସବୁ ରେକର୍ଡ ଭାଙ୍ଗିଛି କରୋନା ମହାମାରୀ। ଗୋଟିଏ ଦିନରେ ସର୍ବାଧିକ 47,000 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଦେଶରେ ଦିନକରେ 46,951 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଇଛି 212 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,59,967କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,46,081ରେ ପହଞ୍ଚିଛି। ସେପରି ଏଯାଏ ସୁସ୍ଥ ହେଲେଣି 1,11,51,468 ଆକ୍ରାନ୍ତ। 3,34,646 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 4,50,65,998 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ମହାରାଷ୍ଟ୍ରରେ କରୋନାର ଭୟଙ୍କର ରୂପ, ସବୁ ରେକର୍ଡ ଭାଙ୍ଗିଲା ଭାଇରସ। ରବିବାର 30,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 30,355 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା କେବେ ହୋଇନଥିଲା। ସେହିପରି 24 ଘଣ୍ଟାରେ ମହାରାଷ୍ଟ୍ରରେ 99 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେଥିମଧ୍ୟରୁ କେବଳ ନାଗପୁରରେ 32 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମୁମ୍ବାଇରେ 3775 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ନାଗପୁରରେ 3614 ଏବଂ ପୁଣେରେ 5400 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ନାନ୍ଦେଡରେ ବୁଧବାରଠାରୁ କର୍ଫ୍ୟୁ ଲାଗୁ କରାଯାଇଛି। ସଂକ୍ରମଣ ବୃଦ୍ଧି ପରେ ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର ଏବଂ ଜବଲପୁର ସହରକୁ ରବିବାର ଦିନକ ପାଇଁ ଲକଡାଉନ କରାଯାଇଥିଲା। ରାଜସ୍ଥାନର 8ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଘରୁ ବାହାରକୁ ଯିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, ନୋହିଲେ 15 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି କଟକଣା ଜାରି କରାଯାଇଛି। ସେପଟେ ଛତିଶଗଡ଼ ସରକାର ରାଜ୍ୟର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରିଦେଇଛନ୍ତି। ପଞ୍ଜାବ, କେରଳ, କର୍ଣ୍ଣାଟକ, ଦିଲ୍ଲୀରେ ବି ସ୍ଥିତି ସଙ୍ଗୀନ ହୋଇଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200.
ବିରତି ପରେ ସ୍ୱାଗତ। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମେ ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କରେ ପହଞ୍ଚିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରିବାର ସହ କୋଣାର୍କ ସୂର୍ଯ୍ୟମନ୍ଦିର ପ୍ରଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ବେଶ କିଛି ସମୟ ଧରି ସୂର୍ଯ୍ୟମନ୍ଦିର ପରିସରରେ ବିତାଇବା ସହ ଏହାର ସୁନ୍ଦର କାରୁକାର୍ଯ୍ୟ ଦେଖିଥିଲେ। ରାଷ୍ଟ୍ରପତିଙ୍କର ଏହା ଥିଲା ପ୍ରଥମ କୋଣାର୍କ ଗସ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହା ପୂର୍ବରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ରାଜଭବନରୁ ବିମାନ ବନ୍ଦର, ସେଠାରୁ ହେଲିକପ୍ଟରରେ ତାଳବଣିଆ ପହଞ୍ଚିଥିଲେ ରାଷ୍ଟ୍ରପତି। ପୁରୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ। ରାଷ୍ଟ୍ରପତିଙ୍କ ସହ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ପହଞ୍ଚିଥିଲେ ରାଷ୍ଟ୍ରପତି। ସାତ ପାହାଚ ଦେଇ ଜଗମୋହନ ଭିତର କାଠ ଦେଇ ଗର୍ଭଗୃହକୁ ଯାଇ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସେ ଜୟ ଜଗନ୍ନାଥ କହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସକାଳ 9ଟାରୁ 9:45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ମା ଲକ୍ଷ୍ମୀ ଏବଂ ବିମଳାଙ୍କୁ ମଧ୍ୟ ସପତ୍ନୀକ ଦର୍ଶନ କରିଥିଲେ ରାମନାଥ କୋବିନ୍ଦ। ପରେ ବାହାରକୁ ଆସି ଶ୍ରୀମନ୍ଦିର ଐତିହ୍ୟ କରିଡର ବୁଲି ଦେଖିଥିଲେ। ଏହାପରେ ନିଜ ଦରମାରୁ ଲକ୍ଷେ ଟଙ୍କାର ସମର୍ପଣ ନିଧି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ରାସ୍ତା ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା 11ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ସର୍ବପ୍ରଥମେ ସିଂହଦ୍ୱାର ଠାରୁ ତାଙ୍କ ସହିତ ମୁଁ ଗର୍ଭଗୃହ ପ୍ରଥମ ପର୍ଯ୍ୟନ୍ତ ଯାଇଥିଲି। ସର୍ବପ୍ରଥମେ ହେଉଛି 22 ପାହାଚ ପତିତ ପାବନ, କାଶୀ ବିଶ୍ୱନାଥ ଏବଂ 22 ପାହାଚ ଦର୍ଶନ କରି ମାନେ 7 ପାହାଚ ଦେଇକରି ଆଗ ପ୍ରଥମେ ହେଉଛି ଆମର ହେଉଛି ଗରୁଡ଼ ସ୍ତମ୍ଭ ପରିକ୍ରମା କଲେ। ଗରୁଡ଼ ସ୍ତମ୍ଭ ପରିକ୍ରମା କରି ସେ ହେଉଛି ରତ୍ନ ସିଂହାସନ ପାଖକୁ ଗଲେ। ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ।
ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପରିବାର ସହ ଶ୍ରୀମନ୍ଦିର ଦର୍ଶନ କରି ଆସିଥିବାରୁ ସମସ୍ତ ସେବାୟତମାନେ ବହୁତ ଖୁସି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସର୍ବପ୍ରଥମେ ସେ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ 7 ପାହାଚ ଦେଇ ଗର୍ଭଗୃହ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ମହାପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଗର୍ଭଗୃହରେ ରତ୍ନ ସିଂହାସନରେ ଆଜି ସେବା କରିଥିଲି। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲି ଏବଂ ତାଙ୍କୁ ମଧ୍ୟ ଜଗନ୍ନାଥଙ୍କ କରପଲମ ଦେଇ ସ୍ୱାଗତ କରିଥିଲି।
ରାଷ୍ଟ୍ରପତି ଆସିଲେ ଯେତେବେଳେ ଆମେ ମନ୍ଦିର ଭିତରକୁ ଗଲେ, ଆମେ ସେତେବେଳେ ଅପେକ୍ଷା କରିଛୁ ଯେ ରାଷ୍ଟ୍ରପତିକୁ ଦେଖିବୁ ବୋଲି। କିନ୍ତୁ ଏତେ ଖୁସି ଲାଗିଲା ଯେ ରାଷ୍ଟ୍ରପତି ଏଇଠି ରହିଲେ, ଓହ୍ଲେଇଲେ, ସମସ୍ତଙ୍କୁ ନମସ୍କାର କଲେ, ଆଉ ଏମିତି ବାଏ ବାଏ କଲେ, ଆମେ ବି ସବୁ ନମସ୍କାର କଲୁ, ବହୁତ ଖୁସି ଲାଗିଲା।
ବହୁତ ଭଲ ଭାବେ ଦର୍ଶନ ବ୍ୟବସ୍ଥା ଥିଲା। ଆଜି ମୁଁ ଗତ ଥର 2018ରେ ଆସିଥିଲେ ରାଷ୍ଟ୍ରପତି, ମୁଁ ଦେଖିଛି, କିନ୍ତୁ ଏଥର ଯେଉଁଭଳି ଭାବେ ବ୍ୟବସ୍ଥା ଥିଲା, ରାଷ୍ଟ୍ରପତି କୌଣସି ଜାଗାରେ କମ୍ପ୍ଲେନ୍ ନଥିଲା ଏବଂ ରାଷ୍ଟ୍ରପତି ଏତେ ଖୁସି ହେଇ ମନ୍ଦିର ଭିତରେ ଏତେ ସମୟ କଟେଇଲେ। ଜଗନ୍ନାଥ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ମହାପ୍ରଭୁ ଏତେ ସୁନ୍ଦର ବେଶ ହେଇଛନ୍ତି, ଜଗନ୍ନାଥଙ୍କୁ ଦେଖି ସେ ବିଭୋର ହେଇପଡ଼ିଥିଲେ।
ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ ପାଣ୍ଠି ପାଇଁ ଦେଇଛନ୍ତି। ତାପରେ ବାହାର ଆସିଲା ପରେ ସେ ଶ୍ରୀମନ୍ଦିର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହାତକୁ ନିଆହେଉଛି ସେ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଇଛନ୍ତି।
ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମୟରେ ରାଷ୍ଟ୍ରପତିଙ୍କ ସହ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ସହ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ନିଧି ସମର୍ପଣ ଅଭିଯାନରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ଜଗନ୍ନାଥ ଧାମର ବିକାଶ ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରପତି। ଏହା ବିଶ୍ୱର ହିନ୍ଦୁ ସମାଜ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗର୍ବର କଥା। ନିଜ ଦରମାରୁ ଜଗନ୍ନାଥ ଧାମ ପାଇଁ ରାଷ୍ଟ୍ରପତି 1 ଲକ୍ଷ ଟଙ୍କା ପ୍ରଦାନ କରିବା 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବର କଥା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅଟକିଲା ରାଷ୍ଟ୍ରପତିଙ୍କ କାରକେଡ୍। ଶ୍ରୀଜୀଉଙ୍କ ଦର୍ଶନ ସାରି କୋଣାର୍କ ଯିବା ସମୟରେ ପୁରୀ ଶ୍ରୀନଅର ନିକଟରେ ଅଟକିଲା ରାଷ୍ଟ୍ରପତିଙ୍କ କାରକେଡ୍। ଗାଡ଼ିରୁ ଓହ୍ଲାଇ ପଡ଼ି ସହରବାସୀଙ୍କ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାସ୍ତା କଡ଼ରେ ଠିଆ ହୋଇଥିଲେ ସହରବାସୀ। ରାଷ୍ଟ୍ରପତି ମଧ୍ୟ ସେମାନଙ୍କୁ ନିରାଶ ନ କରି ଗାଡ଼ିରୁ ଓହ୍ଲାଇ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ପୁଣି କାରକେଡ୍ରେ ତାଳବଣିଆ ହେଲିପ୍ୟାଡ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରେ ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ଗସ୍ତ ସମୟରେ ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। କୋଣାର୍କରେ ଥିବା ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏହାପରେ କୋଣାର୍କ ଯାତ୍ରୀ ନିବାସ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ସେଠାରେ ବିଶ୍ରାମ ନେବା ପରେ ଅପରାହ୍ନ 4ଟାରେ କୋଣାର୍କ ଯାତ୍ରୀ ନିବାସରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଅପରାହ୍ନ 4:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଭିତରୁ ଜୀବିତ ଥିବା ଜଗାକୁ ଫୁଲବାଣୀ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଏଥିପାଇଁ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ ଟିମ୍ କଟକ ବଡ଼ ମେଡିକାଲରେ ପହଞ୍ଚନ୍ତି। 2 ଜଣ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ଏହି ଟିମ୍ରେ ଅଛନ୍ତି। ସେମାନେ ଜଗାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବେ। ଏଥିସହ ଏସ୍ସିବିର ଚିକିତ୍ସାକାରୀ ଡାକ୍ତରଙ୍କ ସହ ଆଲୋଚନା କରିବେ। ଯଦି ସମ୍ଭବ ହୁଏ ତେବେ ଜଗାକୁ ଫୁଲବାଣୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। କିଛି ମାସ ତଳେ କାଳିଆର ମୃତ୍ୟୁ ହୋଇଥିଲା। ନୂଆଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆଙ୍କର ଅଲଗା ଚିକିତ୍ସା କରାଯାଇଥିଲା। ଏମାନଙ୍କୁ ଅଲଗା କରାଯାଇଥିଲା ଏବଂ ଏମ୍ସରେ ପ୍ରାୟ 2 ବର୍ଷ କାଳ ରହିବା ପରେ କଟକ ବଡ଼ ମେଡିକାଲକୁ ଦୁଇ ଶିଶୁଙ୍କୁ ଅଣାଯାଇଥିଲା। ତେବେ ନିୟମିତ ଜ୍ୱର ରହିବା ସହ ଅସୁସ୍ଥ ହୋଇପଡ଼ିଥିଲା କାଳିଆ ଏବଂ ଶେଷରେ କାଳିଆର ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ଜଗାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ବର୍ତ୍ତମାନ ଜଗା ସୁସ୍ଥ ଅଛି ଏବଂ ତାର ଅଧିକ ଚିକିତ୍ସା ମଧ୍ୟ ତାର ନିଜ ଅଞ୍ଚଳରେ କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ପ୍ରକ୍ରିୟାକୁ?
ନିଶ୍ଚିତ ଭାବରେ ଏସ୍ସିବି ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଚିଠି ଦିଆଯାଇଥିଲା ଯେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ସେଥିପାଇଁ ତାର କନ୍ଧମାଳ ସ୍ଥିତ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ। ତ ଆଜି ସକାଳୁ ସକାଳୁ କନ୍ଧମାଳରୁ ଟିମ୍ ଆସି ପହଞ୍ଚି, ଯୋଉ ଟିମ୍ରେ 2 ଜଣ ଡାକ୍ତର ଅଛନ୍ତି, ଜଣେ ଫାର୍ମାସିଷ୍ଟ ଅଛନ୍ତି, ଜଣେ ସର୍ଜରୀ ବିଭାଗ ଡାକ୍ତର, ଆଉ ଜଣେ ଅଛନ୍ତି ପେଡିଆଟ୍ରିକ ବିଭାଗ ଡାକ୍ତର। ତାପରେ ଯେତେବେଳେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ ସୁପରିଟେଣ୍ଡେଣ୍ଟ ଅଫିସରେ ସେମାନଙ୍କ ସହିତ ଏସ୍ସିବିର ସହିତ ସରିଛି, ଯାହା ଜରୁରୀକାଳୀନ ଅଧିକାରୀ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଏସ୍ସିବି ପକ୍ଷରୁ ଜଗା ଯିବା ପାଇଁ ଏକ ପ୍ରକାର ଶେଷ ହେଇଯାଇଛି। ସେମାନେ ଏ ନେଇକି
ବିଲକୁଲ, ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି ଏବଂ ଫୁଲବାଣୀରୁ ଗୋଟେ ଟିମ୍ ମଧ୍ୟ ଆସିଛନ୍ତି ପୁରା ବ୍ୟବସ୍ଥାର ତଦାରଖ ପାଇଁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ରାୟପୁରରେ ଖେଳାଯାଇଥିବା Road Safety World Series title ହାତେଇଛି ଇଣ୍ଡିଆ ଲିଜେଣ୍ଡସ୍। ଫାଇନାଲରେ ଶ୍ରୀଲଙ୍କା ଲିଜେଣ୍ଡସକୁ 14 ରନ୍ରେ ପରାସ୍ତ କରି ଭାରତ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ସମ୍ମୁଖରେ 182 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଭାରତ। ଜବାବରେ ତିଲକରତ୍ନେ ଦିଲଶାନଙ୍କର ଶ୍ରୀଲଙ୍କା ଦଳ 167 ରନ୍ରେ ସୀମିତ ରହିଯାଇଥିଲା। ପଠାନ ଭ୍ରାତା ୟୁସୁଫ ଏବଂ ଇରଫାନ ପଠାନ ଦୁଇଟି ଲେଖାଏଁ ୱିକେଟ୍, ମନପ୍ରୀତ ଗୋନି ଗୋଟିଏ ୱିକେଟ୍ ନେଇଛନ୍ତି। ସନତ ଜୟସୂରିଆ 43, ଚିନ୍ତକ ଜୟସିଂହେ 40, କୌଶଲ୍ୟ ବୀରରତ୍ନେ 38 ରନ୍ କରିଥିଲେ। ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। ବୀରେନ୍ଦ୍ର ସେହ୍ୱାଗ 18, ଅଧିନାୟକ ସଚିନ ତେନ୍ଦୁଲକର 30 କରି 16 ଆଉଟ୍ ହୋଇଯିବା ପରେ ଯୁବରାଜ ସିଂ 41 ବଲ୍ରୁ 4ଟି ଚୌକା 4ଟି ଛକା ସହ 60 ଏବଂ ୟୁସୁଫ ପଠାନ 36 ବଲ୍ରୁ 4 ଚୌକା ଏବଂ 5 ଛକା ସହାୟତାରେ ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।